ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। 24 ଘଣ୍ଟା ମଧ୍ୟରେ ରେକର୍ଡ 17,296 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 407 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା 15,000 ଅତିକ୍ରମ କରିଛି। ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,90,401 ହୋଇଥିବା ବେଳେ ସୁସ୍ଥ ହେଲେଣି 2,85,637 ଜଣ। ତେବେ ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ବିସ୍ଫୋରକ ହୋଇଛି। ମହାରାଷ୍ଟ୍ରରେ କେବଳ 1,47,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଆଉ ପାଖାପାଖି 6,931 ଜଣ ପ୍ରାଣ ହରାଇଲେଣି। ଦେଶରେ ଗତ 20 ତାରିଖ ପରେ 90,000 ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କାନପୁର ସେଲ୍ଟର ହୋମ୍ରେ ରହୁଥିବା କିଛି ପିଲା କରୋନା ସଂକ୍ରମଣର ଶିକାର ହେବା ପରେ ଏହାକୁ ନେଇ ଉତ୍ତରପ୍ରଦେଶ ଶିଶୁ ସୁରକ୍ଷା ଆୟୋଗ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଥିଲେ। ଏହାର କଡ଼ା ଜବାବ ରଖି ପ୍ରିୟଙ୍କା କହିଛନ୍ତି, ମୁଁ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ, କୌଣସି ବିପକ୍ଷ ନେତାଙ୍କ ଭଳି ବିଜେପିର ଅଘୋଷିତ ପ୍ରବକ୍ତା ନୁହେଁ। ଟ୍ୱିଟ୍ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ସେ ଜନତାଙ୍କର ଜଣେ ସେବକ ଭାବରେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ସତ ସାମ୍ନାକୁ ଆଣିବା ଉତ୍ତରପ୍ରଦେଶ ଜନତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ। ଉତ୍ତରପ୍ରଦେଶ ସରକାର ବୃଥା ଧମକ ଦେଇ ତାଙ୍କର ସମୟ ନଷ୍ଟ କରୁଛନ୍ତି ବୋଲି କହିଛନ୍ତି ପ୍ରିୟଙ୍କା। ଜମ୍ମୁ କାଶ୍ମୀରର ଡ୍ରାଲରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ ସୁରକ୍ଷାକର୍ମୀ। ଗୁରୁବାର ରାତିରୁ ଆରମ୍ଭ ହୋଇଥିଲା ଏହି ଅସ୍ତ୍ରବିରତି ଉଲ୍ଲଂଘନ। ବାରମ୍ବାର ସୀମାରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳି ବିନିମୟ କରୁଛନ୍ତି ଆତଙ୍କବାଦୀ। ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ ଯବାନ ଆଉ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଡ୍ରାଲର ଚେବା ଉଲ୍ଲର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଏହାପରେ ପୋଲିସ ଏବଂ ସିଆରପିଏଫ୍ର ଟିମ୍ ମିଳିତ ଭାବରେ ସର୍ଚ୍ଚ ଅପରେସନ କରିଥିଲେ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳି ଚାଳନା କରିବା ପରେ ସୁରକ୍ଷାକର୍ମୀ ଏହାର ମୁଁତୋଡ଼ ଜବାବ ଦେଇଥିଲେ। ଦକ୍ଷିଣ କାଶ୍ମୀରର ବିଚ୍ ବେହେରା ଅଞ୍ଚଳରେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି ଜଣେ ବାଳକର ମଧ୍ୟ ମୃତ୍ୟୁ ହୋଇଛି। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳି ଚାଳନା କରିଥିଲେ। ଏ ଘଟଣା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜାରି କରାଯାଇଛି। ଲଦାଖ ଆଉ ଲେହ ସୀମାରେ ଆକାଶମାର୍ଗରୁ ନଜର ରଖୁଛି ଲଢୁଆ ଜେଟ୍ ବିମାନ, ଆପାଚି ଆଟାକ୍ ହେଲିକପ୍ଟର ଓ ସେନାର ଯୁଦ୍ଧ ବିମାନ। ଗତ କିଛି ଦିନ ଧରି ଭାରତୀୟ ବିମାନ ଅନ୍ତର୍ଜାତୀୟ ସୀମା ଉପରେ ଲଗାତାର ଉଡୁଛି। ଲଦାଖ ଲେହର ଉଚ୍ଚ ଉଚ୍ଚ ପାହାଡ଼ିଆ ଘାଟି ଆଉ ସୀମା ଉପରେ ଘୁରି ବୁଲୁଛି ବାୟୁସେନାର ଲଢୁଆ ବିମାନ। ଆକାଶମାର୍ଗରେ ଥାଇ ଶତ୍ରୁପକ୍ଷର ମିସାଇଲ ଆକ୍ରମଣଠାରୁ ଆରମ୍ଭ କରି ଟ୍ୟାଙ୍କର ଗୁଳିଗୋଳା ବର୍ଷାକୁ ଏହା ଅତି ସହଜରେ ମୁକାବିଲା କରିପାରିବ। ଆପାଚି ଆଟାକ୍ ହେଲିକପ୍ଟର ନିକଟରେ ଏଭଳି କ୍ଷମତା ରହିଛି। ଚୀନ ଭାରତ ସୀମା ବିବାଦ ପରେ ଆକାଶମାର୍ଗରୁ ବାୟୁସେନା ନଜର ରଖିଛି। ଦୀର୍ଘଦିନ ଧରି ଚାଲିବନି ସୀମା ବିବାଦ, ଚୀନକୁ ଏହାର ଫଳ ଭୋଗିବାକୁ ପଡ଼ିବ। ଲଦାଖ ସୀମାନ୍ତ ଗଲୱାନ ଘାଟି ବିବାଦ ଘଟଣାକୁ ନେଇ ଏବେ ଚୀନକୁ ଏମିତି କିଛି କଡ଼ାବାଣୀ ଶୁଣାଇ ଦେଇଛି ଭାରତ। ବାସ୍ତବ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଚୀନ ସ୍ୱୀକାର କରିବା ସହିତ ସମସ୍ତ ସୀମା ବୁଝାମଣା ତଥା ଅନ୍ତର୍ଜାତୀୟ ସୀମା ଆଇନକୁ ସମ୍ମାନ ଦେବାକୁ ଭାରତ ଆହ୍ୱାନ କରିଛି। ଏଥିସହିତ ସୀମାରେ ଶାନ୍ତି ଆଉ ସ୍ଥିରତା ବଜାୟ ରଖିବାକୁ ଚୀନ ସହଯୋଗ କରିବା ଆବଶ୍ୟକତା ବୋଲି ଭାରତ କହିଛି। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି, ଗଲୱାନ ଘାଟି ଯାହାକି ଏଲ୍ଏସିରେ ଯାଉଛି, ସେଠାରେ ଚୀନ ପକ୍ଷରୁ ବଡ଼ ଧରଣର ନିର୍ମାଣ କାମ ଚାଲିଛି। ସୈନ୍ୟ ଠୁଳ କରିବା ସହିତ ବର୍ଡର ପୋଷ୍ଟ ତିଆରି କରୁଛି ଚୀନ। ଗତ 15 ଜୁନ୍ ରାତିରେ ଚୀନ ସେନା ଭାରତ ସେନା ଉପରେ ଗଲୱାନ ଘାଟିରେ ରାତି ଅଧିଆ ଆକ୍ରମଣ କରିବା ପରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଅଧିକ ତେଜିଛି। ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଆମେରିକା ପକ୍ଷରୁ ଏକ ବଡ଼ ବୟାନ ଆସିଛି। ୟୁରୋପରୁ ଆମେରିକା ନିଜର ସୈନ୍ୟ ସଂଖ୍ୟା କମ୍ କରିବା ପଛରେ ଭାରତ ସହିତ ସମ୍ପର୍କ ରହିଛି। ଚୀନ ପକ୍ଷରୁ ଭାରତ ପ୍ରତି ଥିବା ବିପଦ ଆଉ ଦକ୍ଷିଣ ଏସିଆ, ବିଶେଷ କରି ଦକ୍ଷିଣ ଚୀନ ସାଗରରେ ଚୀନର ମନମାନିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ବ୍ରସେଲ୍ସ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ପଚରାଯାଇଥିଲା ଯେ ଜର୍ମାନୀରୁ ଆମେରିକା ସୈନ୍ୟ ସଂଖ୍ୟା କମାଇବାର କାରଣ କ'ଣ? ଏହାର ଉତ୍ତରରେ ଆମେରିକୀୟ ବୈଦେଶିକ ସଚିବ କହିଛନ୍ତି ଯେ ଏହିସବୁ ସୈନିକଙ୍କୁ ଅନ୍ୟତ୍ର ପଠାଯାଇଛି। ଦକ୍ଷିଣ ଏସିଆରେ ଚୀନର ମନମାନି ଆଉ ଚୀନ ଆଡୁ ଭାରତକୁ ଥିବା ବିପଦକୁ ନଜରରେ ରଖି ଟ୍ରମ୍ପ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତ ଆଉ ଚୀନ ମଧ୍ୟରେ ଉତ୍ତେଜନା ବେଳେ ଆମେରିକା ବୈଦେଶିକ ସଚିବଙ୍କର ଏହି ମନ୍ତବ୍ୟ ଚୀନକୁ ଚେତାବନୀ ସହିତ ଭାରତ ପ୍ରତି ସମର୍ଥନର ଆଭାସ ଦେଇଛି। ଆସାମରେ ପ୍ରକୃତିର ତାଣ୍ଡବ। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଉତ୍ତର ଭାରତ ତଥା ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଫଳରେ ଗୁଆହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସେପଟେ ମୌସୁମୀ ବର୍ଷାକୁ ନେଇ ଆସାମ, ମେଘାଳୟ ଏବଂ ବିହାରରେ ରେଡ୍ ଆଲର୍ଟ ଜାରି ହୋଇଛି।
ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନଜରରେ ରଖି ଆସାମ ସମେତ ମେଘାଳୟ ଏବଂ ବିହାର ପାଇଁ ସତର୍କତା ଜାରି କରାଯାଇଛି। ବନ୍ୟା ପାଇଁ କେବଳ ଆସାମରେ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର 11ଟି ଜିଲ୍ଲାରେ ଲୋକେ ପ୍ରଭାବିତ ହୋଇଛନ୍ତି। ଆସାମର ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟରେ ରହିଛି ଧେମାଜି, ଜୋରହଟ, ମଜୁଲି, ଶିବସାଗର, ଗୋଲପାରା ଏବଂ ଦିବ୍ରୁଗଡ଼। ଧେମାଜି ଜିଲ୍ଲାର ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଓ ରିଲିଫ ପରିଚାଳନା କାମରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। କରୋନା ସଙ୍କଟ ଏବଂ ତାଲାବନ୍ଦ କାରଣରୁ ହଜାର ହଜାର ଶ୍ରମିକ ବେରୋଜଗାର ହୋଇଛନ୍ତି। ଏବେ ଶ୍ରମିକଙ୍କୁ କାମ ଦେବ ଉତ୍ତରପ୍ରଦେଶ ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ଆତ୍ମନିର୍ଭର ୟୁପି ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନର ଶୁଭାରମ୍ଭ ଦ୍ୱାରା 100 କୋଟିରୁ ଅଧିକ ଲୋକଙ୍କୁ ରୋଜଗାର ମିଳିବ। ଏହି ଯୋଜନାର ଶୁଭାରମ୍ଭ କରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ସାମାଜିକ ଜୀବନରେ ଅନେକ କଠିନ ସମୟ ଆସିଛି। କେହି ଭାବିନଥିଲେ କି ପୁରା ଦୁନିଆରେ ଏମିତି ସଙ୍କଟ କେବେ ଆସିବ। କରୋନା ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଜାଣିନେ ଏ ରୋଗରୁ ଆମକୁ କେବେ ମୁକ୍ତି ମିଳିବ। ଯେଉଁ ପର୍ଯ୍ୟନ୍ତ କରୋନା ପାଇଁ ଟୀକା ନ ଆସିଛି, ସେ ପର୍ଯ୍ୟନ୍ତ ଆମ୍ଭେମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଜରୁରୀ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। 20 ଦିନ ହେବ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଆଜି ଦେଶରେ ପେଟ୍ରୋଲ ଦର ଲିଟର ପିଛା 21 ପଇସା ବଢ଼ିଥିବା ବେଳେ ଡିଜେଲ ଦର 17 ପଇସା ବଢ଼ିଛି। ଦର ବୃଦ୍ଧିକୁ ନେଇ ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ମୂଲ୍ୟ 80 ଟଙ୍କା 13 ପଇସା ଥିବାବେଳେ ଡିଜେଲ ଲିଟର ମୂଲ୍ୟ 80 ଟଙ୍କା 19 ପଇସା ରହିଛି। ଦିଲ୍ଲୀରେ ଡିଜେଲ ମୂଲ୍ୟ ପେଟ୍ରୋଲ ଠାରୁ ଅଧିକ ରହିଛି। 20 ଦିନ ଭିତରେ ଡିଜେଲ ଲିଟର ପିଛା 10 ଟଙ୍କା 80 ପଇସା ମହଙ୍ଗା ହୋଇଛି। ସେହିପରି ପେଟ୍ରୋଲ ମୂଲ୍ୟ ମଧ୍ୟ ପ୍ରାୟ 10 ଟଙ୍କା ବୃଦ୍ଧି ପାଇଛି। 7 ଜୁନ୍ ଲଗାତାର ଭାବେ ତୈଳ ଦର ବଢୁଛି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମାଜବାଦୀ ପାର୍ଟିର କର୍ମକର୍ତ୍ତା। ହାତରେ ପ୍ଲାକାର୍ଡ ଧରି ଶତାଧିକ କର୍ମକର୍ତ୍ତା ଆନ୍ଦୋଳନ କରି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଧା ସ୍ୱାମୀ ସତ୍ସଙ୍ଗ କେନ୍ଦ୍ରକୁ କୋଭିଡ କେୟାର ସେଣ୍ଟର କରାଯାଇଛି। ଏହି କୋଭିଡ କେୟାର ସେଣ୍ଟରର ଅନୁଧ୍ୟାନ କରିଛନ୍ତି ଆଇଟିବିପି ଡିଜି। ଆଜି ପୁରା ଦେଶରେ କଂଗ୍ରେସ ପକ୍ଷରୁ ଶହୀଦକୁ ସଲାମ ଦିବସ ପାଳନ କରାଯାଉଛି। ଏହି ଦିବସ ଅବସରରେ ନିଜକୁ ସାମିଲ କରିଛନ୍ତି ସୋନିଆ ଗାନ୍ଧୀ। ସେନା ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କୋଲକାତାରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନଙ୍କ ପ୍ରାଣହାନିକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ସେହିପରି ଜୟପୁରରେ ମଧ୍ୟ କଂଗ୍ରେସ ପକ୍ଷରୁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଉପସ୍ଥିତ ଥିଲେ। ବିହାର ପାଟନାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ଚାରିଆଡ଼େ ଜମି ରହିଛି ବର୍ଷା ପାଣି। ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଜାରି ରହିବା ଦ୍ୱାରା ସହରରେ ଟ୍ରାଫିକ୍ ପରିସ୍ଥିତି ଦେଖାଦେଇଥିଲା। ହରିୟାଣାର ସୋନିପତରେ ବାୟୁସେନାର ଏକ ହେଲିପ୍ୟାଡ୍ର ଜରୁରୀ ଅବତରଣ କରିଛି। ହଠାତ୍ ବାୟୁସେନାର ଏହି ହେଲିକପ୍ଟରଟି ଜରୁରୀ ଅବତରଣ କରିବା ଯୋଗୁଁ ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ହଇରାଣ ହୋଇପଡ଼ିଥିଲେ। ହେଲିକପ୍ଟରରେ ଥିବା 4 ଜଣ ଷ୍ଟାଫ୍ ସୁରକ୍ଷିତ ଥିବା ଜଣାପଡ଼ିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟରଟି ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରର ଜରୁରୀ ଅବତରଣ ପାଇଁ ଏକ୍ସପ୍ରେସ୍ ୱେକୁ 1 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ଘଟଣାସ୍ଥଳରେ ବାୟୁସେନାର ଯବାନ ପହଞ୍ଚି ହେଲିକପ୍ଟରକୁ ଠିକ୍ କରିବା ପରେ ବାୟୁସେନା ବେସ୍କୁ ହେଲିକପ୍ଟରକୁ ପଠାଯାଇଥିଲା। ହରିୟାଣା ରୋହତକରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲ୍ ଏହାର ତୀବ୍ରତା ରହିଥିଲା 2.8। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କିଛି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିନାହିଁ।